ଆଜିର ବିଜ୍ଞାନ ମେଳା, ଆମର ବିଶ୍ରା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଠି ଅନୁଷ୍ଠିତ ହେଲା। ଆମର ବିଶ୍ରା ବ୍ଲକରେ 10ଟି ଯାକ କ୍ଲଷ୍ଟରରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ବା ପ୍ରକଳ୍ପ ଆସିଥିଲା। ସେମାନଙ୍କୁ 5ଟି ବିଭାଗରେ ଏବଂ ସେମିନାର, ଏହିପରି 6ଟି ବିଭାଗରେ ତାକୁ ସ୍ଥାନିତ କରାଯାଇ ଆମର ଯୋଗ୍ୟ ବିଚାରକ ମଣ୍ଡଳୀ ଦ୍ୱାରା ସେମାନଙ୍କ ବିଚାର କରାଗଲା ଏବଂ ସେଥିରେ ଯେଉଁମାନେ କୃତି ବିବେଚିତ ହେଲେ, ସେମାନଙ୍କୁ ମାନ୍ୟବର ବିଧାୟକ ଶଙ୍କର ଓରାମ, ବୀରମିତ୍ରପୁର ବିଧାୟକ, ସେ ତାଙ୍କୁ ସମ୍ବର୍ଦ୍ଧିତ କଲେ, ପୁରସ୍କୃତ ମଧ୍ୟ କଲେ। ଏବଂ ଯେଉଁମାନେ ପ୍ରଥମରେ ପ୍ରଥମ ହେଲେ ବିଭିନ୍ନ ବିଭାଗରେ, ସେ 6 ଜଣ ଆମର ଜିଲ୍ଲାସ୍ତରୀୟ ଯେଉଁ 16, 17 ଅନୁଷ୍ଠିତ ହେବ ବିଜ୍ଞାନ ମେଳା, ସେଥିରେ ସେମାନେ ଭାଗ ନେବେ।
ଆଜି ବିଶ୍ରା ବ୍ଲକର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଥିଲା, ଯେଉଁଟାକି ଆପଣଙ୍କର ମହିପାଣି ଓଏଭିରେ ହେଉଥିଲା। ବହୁତ ବଢ଼ିଆ ଲାଗିଲା। ଏଠି ଗୁଡ଼ାଏ ପ୍ରାୟ 200 ଟିମ୍ ଆସିକି ପାର୍ଟିସିପେଟ୍ କରୁଥିଲେ। ବିଭିନ୍ନ ସ୍କୁଲର ଭଲ ଭଲ ଇନୋଭେଟିଭ୍ ଆଇଡ଼ିଆ ନେଇକି ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଏକ୍ଜିବିସନ୍କୁ ଆସିଥିଲେ। ବହୁତ ଭଲ ହେଇଥିଲା, ବହୁତ ଉଚ୍ଚ କୋଟିର ହେଇଥିଲା। ମୋତେ ଲାଗୁଛି ଏଇ ଅଞ୍ଚଳର ପିଲାମାନଙ୍କର ସାଇନ୍ସ ପ୍ରତି ଯେଉଁ ରୁଚି ବଢ଼ୁଛି, ଏଇଟା ନିହାତି ଭାବରେ ଶୁଭଙ୍କର ଅଟେ। ନିହାତି ଭାବରେ ଏଇଟା ଆଗାମୀ ଦିନମାନଙ୍କରେ ଭଲ ତାଙ୍କ ଜୀବନ ଜୀବିକାରେ ଭଲ କାମରେ ଆସିପାରିବ।
ଦେଖନ୍ତୁ, ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି ବିଶ୍ରା ବ୍ଲକର। ଆମ ସ୍କୁଲରେ ଅର୍ଗାନାଇଜ୍ କରୁଛନ୍ତି ଏବଂ ଏଠାରେ ପ୍ରାୟ ବ୍ଲକରୁ 200 କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରୋଜେକ୍ଟ ଧରି ଆସିଛନ୍ତି। ଏଇଟା ଗ୍ରାମାଞ୍ଚଳରୁ କେମିତି ସାଇନ୍ସର ପ୍ରସାର ହେବ, ସେଥିପାଇଁ ସେମାନେ ଭବିଷ୍ୟତରେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବେ, ଏହା ହେଲା ମୂଳ ଲକ୍ଷ୍ୟ।
ଆଜି ଆମ ମହିପାଣିର ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଏନଭାୟରନମେଣ୍ଟ ଏକ୍ଜିବିସନ୍ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ବିଶ୍ରା ବ୍ଲକ ଅନ୍ତର୍ଗତ 86ଟା ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ ଆଣିକି ଏଥିରେ ଯୋଗଦାନ କରିଛନ୍ତି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ମୋଟ 198ଟା ପ୍ରୋଜେକ୍ଟ ତିଆରି କରିକି ଆଣିଛନ୍ତି। ଆଜିର ଏଇ ଏକ୍ଜିବିସନ୍ କାର୍ଯ୍ୟକ୍ରମଟା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରବଳ ଚେଷ୍ଟା ବଳରେ ବହୁତ ଭଲ ଭାବରେ ଆଜିର କାର୍ଯ୍ୟକ୍ରମଟା ହେଇଛି। ଆଉ ଆମର ଏଥିରେ ଯୋଗଦାନ କରିଥିବା ଛାତ୍ରଛାତ୍ରୀମାନେ ଆଜି ବିଜ୍ଞାନ ଯୁଗରେ କେମିତି ବିଜ୍ଞାନ ଅଗ୍ରଗତି କରି ଚାଲିଛି, ସେ ବିଷୟରେ ଆମର ଛାତ୍ରଛାତ୍ରୀମାନେ ଅବଗତ ହୋଇପାରୁଛନ୍ତି। ସେମାନେ ପ୍ରାକ୍ଟିକାଲି ନିଜେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ତିଆରି କରିକି ସାଇନ୍ସ କେମିତି କାମ କରୁଛି, ସେ ବିଷୟରେ ଜାଣିପାରୁଛନ୍ତି। ଆଉ ଏଥିରେ ଆମର ଯେତିକିଟା ସ୍କୁଲରୁ ଆସିଛନ୍ତି, ସମସ୍ତ ଶିକ୍ଷକମାନେ ଅତି ଉତ୍ସାହର ସହିତ ଛୁଆମାନଙ୍କୁ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆଣିଛନ୍ତି। ଆଉ ଆଶା କରୁଛି ମୋର ଏଇ ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରରୁ ସିଲେକ୍ସନ୍ ପାଇକି ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ସେମାନେ ଆମର ବିଶ୍ରା ବ୍ଲକର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିକି ସେଥିରେ ମଧ୍ୟ ସିଲେକ୍ସନ୍ ପାଇକି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତୁ। ଆଉ ଦିନେ ନା ଦିନେ ମୋର ଆଶା କି ମୋର ଏଇ ବ୍ଲକର, ବିଶ୍ରା ବ୍ଲକର ମୋର ଛାତ୍ରଛାତ୍ରୀମାନେ ସାଇଣ୍ଟିଷ୍ଟ ହୁଅନ୍ତୁ ବୋଲି ଆଶା କରୁଛି।
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ନିଆରା ଗୋଟେ, ଯେମିତିକି ଆମ ବ୍ଲକ ଲେଭେଲ୍ ସାଇନ୍ସ, ମ୍ୟାଥମେଟିକ୍ସ, ଏନଭାୟରମେଣ୍ଟର ଯେଉଁ ଏକ୍ଜିବିସନ୍ କରାଯାଇଛି। ଆଉ ଦେଖନ୍ତୁ, ଆମ ସମାଜର ମେରୁଦଣ୍ଡ କହିଲେ ଷ୍ଟୁଡେଣ୍ଟମାନେ, ତାଙ୍କୁ ଯେ ଭାବରେ ଗୋଟେ ଏକତ୍ରିତ କରିକିନା ତାଙ୍କ ଯେଉଁ ଟ୍ୟାଲେଣ୍ଟ ଯେଉଁ ଅଛି, ତାକୁ ଗୋଟେ ପ୍ଲାଟଫର୍ମ ଦିଆଯାଇଛି। ଆଉ ମୁଁ ଆଶା କରେ କି ବ୍ଲକ ଲେଭେଲରେ ମାନେ ଏବେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଆନ୍ତୁ ସିଲେକ୍ଟ ହେଇକିନା, ତାପରେ ଷ୍ଟେଟ୍ ଲେଭେଲରେ ଯାଇକିନା ଆମ ବିଶ୍ରା ବ୍ଲକର ନାଁ କରନ୍ତୁ, ଏତିକି ମୋ କାମନା।
ସ୍କୁଲରେ ଆମର ବିଜ୍ଞାନ ମେଳାଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ପିଲାପିଲିମାନେ ଭାଗ ନେଇଛନ୍ତି। ଆଉ ଏହି ବିଜ୍ଞାନ ମେଳାରେ ଆମର ପିଲାପିଲିମାନେ ବହୁତ କିଛି ଶିଖିପାରିବେ, ଜାଣିପାରିବେ। ଏହା ହିଁ ଆଶା କରୁଛି କି ଏମାନେ ଦିନେ ଆଗକୁ ବଢ଼ିକି ଛୋଟ ଛୋଟ ଛୁଆ ପିଲାମାନେ ବୈଜ୍ଞାନିକ ହେବେ। ଏହି ଆଶା ଓ ଭରସାର ବିଜ୍ଞାନ ମେଳାଟା କରିଛୁ। ଏହାର ବହୁତ ଫାଇଦା ମିଳିବ ଆମକୁ ଆଉ ଆମର ପିଲାପିଲିମାନଙ୍କୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା, ଏହା ଆଶା ଆମେ କରୁଛୁ। ଧନ୍ୟବାଦ।
Historical development of air condition and future of AC 2030.
ଆଜିଠୁ ପ୍ରାୟ 5000 ବର୍ଷ ପୂର୍ବେ ଅଧିକ ଜଙ୍ଗଲ ଥିଲା, ତେଣୁ ତାପମାତ୍ରା ମଧ୍ୟ ଅଧିକ ଥିଲା। ସେତେବେଳେ ମଣିଷମାନେ ଗୁମ୍ଫାରେ କିମ୍ବା ଗଛ କଡ଼ରେ ରହୁଥିଲେ। ଧୀରେ ଧୀରେ ଜଙ୍ଗଲ ସଫା ହେଲା। ଲୋକମାନଙ୍କୁ ଚାଷ କରିବା ପାଇଁ ଜମି ଦରକାର ଥିଲା, ସେଥିପାଇଁ ସେମାନେ ଗଛକୁ କାଟିଲେ ଆଉ ଚାଷ କାମ ଆରମ୍ଭ କଲେ। ସେତେବେଳେ ଧୀରେ ଧୀରେ ତାପମାତ୍ରା ବଢ଼ିଲା। ସେଥିପାଇଁ ସେମାନେ ବିଦ୍ୟୁତ ହାତ ପଙ୍ଖାର ବ୍ୟବହାର କଲେ ଓ ଗରମରୁ ରକ୍ଷା ପାଇଲେ। କିନ୍ତୁ ତାହା କିଛି କାମ ନ କରିବାରୁ ସେମାନେ ବିଦ୍ୟୁତ ଚାଳିତ ପଙ୍ଖା କିମ୍ବା କୁଲର୍ର ବ୍ୟବହାର କଲେ। କିନ୍ତୁ କଳକାରଖାନାର ବୃଦ୍ଧି ଯୋଗୁଁ ତାହା କାମ କରିଲା ନାହିଁ। ତେଣୁ ସେମାନେ ଏସିର ବ୍ୟବହାର କରିବା ଶିଖିଲେ। କିନ୍ତୁ ଏସିର କିଛି ଖରାପ ରହିଛି। ତାହା କ୍ଲୋରୋଫ୍ଲୋରୋକାର୍ବନ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହା ବାୟୁମଣ୍ଡଳ ପାଇଁ ହାନିକାରକ। ତେଣୁ ଏସି 55 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ କାମ କରିଥାଏ। ତେଣୁ 2030ରେ ଏହା କ'ଣ ହେବ, ତାହା ପାଇଁ ଆମେ ଗୋଟିଏ ବିଶେଷ ପ୍ରକାର ଧାତୁରେ ନିର୍ମିତ ଘର ନେବା। ତାପରେ ଜଳର ସାର୍କୁଲେସନ୍ କରାଇବା, ଯାହାଦ୍ୱାରା ଘରଟି ଥଣ୍ଡା ରହିବ। ସହଜ ଏହା କ'ଣ କରିବ? ଏହାର ଆମ ଉପକାର କ'ଣ ହେବ? ଯେତେବେଳେ ଆମେ ହାଣ୍ଡିରେ କିଛି ଜଳ କିମ୍ବା ହାତରେ ବରଫ ନେଲା, ତାହା ଥଣ୍ଡା ଲାଗେ। କାହିଁକି? କାରଣ ଆମେ ହାତରେ କିଛି ବରଫ ନେଲେ ସେ ହାତରେ ଥିବା ବରଫଟି କିଛି ସମୟ ପରେ ଆମ ହାତରେ ଥିବା ତାପକୁ ଶୋଷି ନିଏ। ତେଣୁ ଆମ ହାତଟି ଥଣ୍ଡା ଲାଗେ। ଏହି ପଦ୍ଧତିରେ 2030ରେ ଏସିଟି କାମ କରିବ।